ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟୀ, your physics faculty, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ। ଆଜିର ସେସନଟା ପିଲାମାନେ ମୋଷ୍ଟଲି OUAT entrance 2025 ଯେଉଁମାନେ କଣ୍ଡକ୍ଟ କରିଛ ସେଇ ପିଲାଙ୍କ ପାଇଁ। ପିଲାମାନେ, ଆଡ଼ମିସନ୍ ଆଗରୁ ତମେମାନେ ଫି ଷ୍ଟ୍ରକ୍ଚର ବାବଦରେ ଜାଣିବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆଜିର ସେସନଟା ତମେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବ OUAT new fee structure, ଠିକ୍ ଅଛି? ତମର ଟୋଟାଲ କେତେ ଖର୍ଚ୍ଚ ହେବ ଆଜିର ସେସନରେ ମୁଁ ଡିସ୍କସ୍ କରିବି। ଅଧା ପିଲାଙ୍କର କ୍ୱାରି ଅଛି କି ମ୍ୟାଡ଼ାମ୍, ମୋର ଏକ୍ଜାମ୍ ଭଲ ହେଇନି, ଆମେ କ'ଣ କରିବୁ? ନା, ତମ ପାଖରେ ଦୁଇଟା ଅପସନ୍ ଅଛି ପିଲାମାନେ। ଫାର୍ଷ୍ଟ ଅପସନ୍, ତମେ ହୁଏତ ପ୍ରାଇଭେଟ୍ ୟୁନିଭର୍ସିଟିରେ ଜଏନ୍ କରିପାରିବ ଯଦି OUAT ଗଭର୍ଣ୍ଣମେଣ୍ଟରେ ନହେଲା। ପ୍ରାଇଭେଟ୍ ୟୁନିଭର୍ସିଟିଜ୍ ବି ଅଛି, ସେଇଟା ବି ମୁଁ ଆଜି ଡିସ୍କସ୍ କରିବି ଯେ ବେଷ୍ଟ ପ୍ରାଇଭେଟ୍ ୟୁନିଭର୍ସିଟିଜ୍ କ'ଣ କ'ଣ ଅଛି ଏଣ୍ଡ ତାଙ୍କର ବି ଫି ଷ୍ଟ୍ରକ୍ଚର କ'ଣ ଅଛି, ଡିଟେଲ୍ସ ଡିସ୍କସ୍ କରିବି ପିଲାମାନେ। ତ ସେସନଟାକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏଣ୍ଡ ସେସନଟାକୁ ଲାଇକ୍ କରିଦିଅ ପିଲାମାନେ ଏଣ୍ଡ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ, ତାକି ବାକିମାନେ ବି ଇନଫର୍ମେସନଟା ଜାଣିପାରିବେ, ଠିକ୍ ଅଛି? ତ ପିଲାମାନେ, ଆଉ ଲେଟ୍ କରିବାନି, ଆମେ ଡିସ୍କସ୍ କରିବା କ'ଣ ଫି ଷ୍ଟ୍ରକ୍ଚର। ତ ଫି ଷ୍ଟ୍ରକ୍ଚର ଡିସ୍କସ୍ କରିବାକୁ ହେଲେ ପିଲାମାନେ, ତମେ ଯାଇକି ଗୁଗଲରେ ସର୍ଚ୍ଚ କରିପାରିବ ouat.ac.in fee structure, ଠିକ୍ ଅଛି? ତ ଏଇଠି ତମକୁ ପଳେଇ ଆସିବ Odisha University of Agriculture and Technology, Bhubaneswar. ତା ତଳେ ଦେଖ ପିଲାମାନେ, ଅଛି ଫି ଷ୍ଟ୍ରକ୍ଚର। ନା, ଫି ଷ୍ଟ୍ରକ୍ଚରରେ ଏଠି ଅଛି ଆଡମିସନ ଫି। ଫାର୍ଷ୍ଟ ଆସିଲା, ଆମେ ଦେଖିବା ଆଡମିସନ ଟାଇମରେ ତମକୁ କେତେ ଫି ଦେବାକୁ ପଡ଼ିବ। ଏଇ ଜିନିଷଟା ଯଦି ଏବେଠୁ ଜାଣିଥିବ ପିଲାମାନେ, ଆଡମିସନ ଟାଇମରେ ପ୍ରୋବ୍ଲେମ ହେବନି। ମୁଁ ବାର ବାର ମେନସନ କରିଛି, ବହୁତ ଇମ୍ପୋର୍ଟାଣ୍ଟ ଏଇ ଜିନିଷଟା ଜାଣିବା, ଠିକ ଅଛି? ତ ଯୋଉମାନଙ୍କର ଭେଟନାରୀ ସାଇନ୍ସ, ଏନିମାଲ ହଜବେଣ୍ଡାରୀ, ତମେ ଜାଣିଛ OUAT ରେ ଡିଫରେଣ୍ଟ ଡିଫରେଣ୍ଟ କୋର୍ସ ଅଛି। କ'ଣ କ'ଣ ନା veterinary science, animal husbandry first ଆସେ, ଦେନ୍ ସେକେଣ୍ଡରେ ଆସେ BSc agriculture, then BTech agricultural engineering, then BSc horticulture, then BSc forestry, then fishery, and third ରେ ଆସେ BSc community science। ତ ପିଲାମାନେ, ଏଇ କୋର୍ସେସ୍ ଅଫରକୁ ନେଇକି ତମ ଓଡ଼ିଶାର କୋଉ କଲେଜରେ କୋଉ କୋର୍ସ ପ୍ରୋଭାଇଡ କରୁଛନ୍ତି, ତାର ଗୋଟେ ମୁଁ ଭିଡ଼ିଓ ନେଇକି ଆସିବି, ହେଲା? ସେଥିପାଇଁ କହୁଛି ବାର ବାର କି ସବସ୍କ୍ରାଇବ କରିଦେଇଥାଅ, ତାକି ନେକ୍ସଟ ଇନଫର୍ମେସନ ଆସିଲେ ତମେ ଜାଣିପାରିବ, ଠିକ ଅଛି? ତ ଆଜି ଆମେ ମୋଷ୍ଟଲି ଡିସ୍କସ୍ କରିବା ଫି ଷ୍ଟ୍ରକ୍ଚର। ସେଇ ସେସନଟା ମୁଁ ନେକ୍ସଟ ନେଇକି ଆସିବି ଯେ ଓଡ଼ିଶାରେ କୋଉ କଲେଜ କୋଉ କୋର୍ସ ପ୍ରୋଭାଇଡ କରୁଛି, ତା ଡିଟେଲ୍ସ ମୁଁ ନେଇକି ଆସିବି ଆଉ ଗୋଟେ ଭିଡ଼ିଓରେ, ଠିକ ଅଛି? ତ ଯେଉଁମାନଙ୍କର ଭେଟନାରୀ ସାଇନ୍ସ ଅର୍ ଏନିମାଲ ହଜବେଣ୍ଡାରୀରେ କୋର୍ସରେ ଆଡମିସନ ହେବ, ତାଙ୍କର ଫି ଷ୍ଟ୍ରକ୍ଚର ଆମେ ଫାଷ୍ଟ ଦେଖିବା। ତ ପିଲାମାନେ, ସିଟ୍ ଟାଇପ୍ ତମର ତିନିଟା ପାଇବ। ଗୋଟେ ହେଲା general, cost sharing, NRI, PIO। General seat ଜାଣିଛ ଭଲସେ। କଷ୍ଟ ସେୟାରିଂ ମାନେ ୱାନ୍ ଟାଇପ୍ ଅଫ୍ କହିପାରିବ କି ସେଲ୍ଫ ଫାଇନାନ୍ସିଂ। ଏଇ ହିସାବରେ ତମର କ'ଣ ଆସିଥାଏ, number of seat and vacancy ଆସିଥାଏ। ତ ଜେନେରାଲ ପିଲାଙ୍କର ଗୋଟେ once time admission fee ପଡ଼େ। କୋଉମାନଙ୍କ ପାଇଁ ମୁଁ କହୁଛି ଖାଲି veterinary science and animal husbandry ଯୋଉମାନଙ୍କର କୋର୍ସ ରେ ଆଡମିସନ ହବ, ସେ ତାଙ୍କର ଫି କହୁଛି। ତାଙ୍କର ଫାଇଭ ପିଲାମାନେ ଆଡମିସନ ପାଇଁ ଫି ଥରେ ହିଁ ଦବ, ଥରେ ହିଁ ଦବ। କେତେ? 77,895। ଆଉ ମନେ ରଖ ପିଲାମାନେ, ଏଇ କୋର୍ସ ହେଲା 5 ଇୟର୍ସ। ତମେ ନର୍ମାଲି ଜାଣିଥିବ ଯେ OUAT ହେଲା 4 ଇୟରର କୋର୍ସ, ବଟ୍ ଯୋଉମାନଙ୍କର veterinary science and animal husbandry course select କରିବ କିମ୍ବା ଏଇ କୋର୍ସ ଚୁଜ୍ କରିବ, ଏଇ କୋର୍ସରେ ଆଡମିସନ ନେବ, ମନେ ରଖିଥିବ ୟାର ଡ୍ୟୁରେସନ ହେଲା 5 ଇୟର୍ସ ପିଲାମାନେ, 5 ଇୟର୍ସ, ଠିକ ଅଛି? ତ ଫାର୍ଷ୍ଟ ଟାଇମ୍ ତମେ ଆଡମିସନରେ ଦେଇଦେବ 77,895। ଦେନ୍ ସେକେଣ୍ଡ ଇୟର, ଏଟା ସରିଗଲା ଫାର୍ଷ୍ଟ ଇୟରର, ହେଲା, ଆଡମିସନ ଫି ୱାନ୍ସ ହିଁ ଦେବ, 5 ବର୍ଷରେ ଥରେ ହିଁ ମାତ୍ର, ଫାର୍ଷ୍ଟ ଥର ହିଁ ଦେବ 77,895। ଦେନ୍ ସେକେଣ୍ଡ ପ୍ରଫେସନାଲ ଇୟରରେ 23,415, ଥାର୍ଡରେ ହେଲା 22,915, ଫୋର୍ଥରେ ବି ସେଇ 22,915, ଫିଫ୍ଥରେ ବି, ଫିଫ୍ଥ ପ୍ରଫେସନାଲ ଇୟରରେ ବି କେତେ? 22,915। 5 ଇୟର୍ସର କୋର୍ସ, ଠିକ ଅଛି? ଦେନ୍ କଷ୍ଟ ସେୟାରିଂରେ ଯୋଉମାନେ ପଢିବ, ଏଇଟା ତମେ ୱାନ୍ ଟାଇପ୍ ଅଫ୍ କହିପାରିବ ସେଲ୍ଫ ଫାଇନାନ୍ସିଂ। ତ ୟାର ଫି ଷ୍ଟ୍ରକ୍ଚର ଟିକେ ଅଧିକ ଜେନେରାଲ ଠୁ। ଏଟା କେତେ ନା 1,80,745, ଏଟା ତମକୁ ଦେବାକୁ ପଡିବ ଆଡମିସନ ଟାଇମରେ। ଦେନ୍ ସେକେଣ୍ଡ ଇୟରରେ ଦେବ 1,26,265, ଦେନ୍ ଥାର୍ଡ ଇୟରରେ 1,25,765, ଦେନ୍ ଫୋର୍ଥ ଇୟରରେ 1,25,765, ଦେନ୍ ଫିଫ୍ଥ ଇୟରରେ 1,25,765। ତ କୋର୍ସ ସେୟାରିଂର ଟିକେ ଅଧିକ ରହିବ। ଯଦି ଆମେ ଜେନେରାଲ ପିଲାଙ୍କର ଦେଖିବା ପିଲାମାନେ, ତାହେଲେ ଜେନେରାଲର ସବୁ ମିଶିକି 5 ବର୍ଷର ଆଡମିସନ ଫି ଯଦି ଦେଖିବ, ତାହେଲେ 5 ବର୍ଷର ସବୁ ମିଶିକି ତମର ଆସିବ 1,70,055 rupees। 1 lakh, 5 ବର୍ଷର ମିଶିକି ପିଲାମାନେ 1,70,055 rupees, okay? Cost sharing ର କେତେ ଆସିବ? କଷ୍ଟ ସେୟାରିଂ ର ବହୁତ ହିଁ ଅଧିକ ଆସିବ ପିଲାମାନେ, ନିୟରଲି 6,84,305।
6,84,305 rupees ଆସିବ କଷ୍ଟ ସେୟାରିଂରେ ପଢିଲେ। ଯେଉଁମାନଙ୍କର NRI ଅର୍ PIO, ତାଙ୍କର ଦେଖ ଫି ଷ୍ଟ୍ରକ୍ଚର ନା, ଆଡମିସନ ଟାଇମରେ ତାଙ୍କୁ ଦେବାକୁ ପଡ଼ିବ ₹3,38,145। Then second ଇୟରରେ ଦେବେ ସେମାନେ ₹2,83,665। Third ଇୟରରେ ବି କେତେ ଦେବେ? ₹2,83,165। Fourth ଇୟରରେ ବି ₹2,83,165। Fifth ଇୟରରେ ବି ₹2,83,165। Clear? ଏଟା କୋଉମାନଙ୍କ ପାଇଁ? Veterinary science and animal husbandry ଯେଉଁମାନଙ୍କର ଥିବ। ଦେନ୍ ଆସିଲା ପିଲାମାନେ second one, BSc agriculture, BTech agricultural engineering, BSc horticulture କିମ୍ବା ଫରେଷ୍ଟ୍ରି, ଫିସରୀ ଯେଉଁମାନଙ୍କର ରହିବ, ତାଙ୍କର ଜେନେରାଲରେ କଷ୍ଟ କେତେ ରହିବ? ଏଇଟା ସେମିଷ୍ଟାର ୱାଇଜ ହୁଏ ପିଲାମାନେ। ଏଇଟା ଯେମିତି ଇୟରଲି, ଆମେ ଯେମିତି ଭେଟନାରୀ କେସ୍ରେ ଦେଖିଲେ ଇୟରଲି ଥିଲା, ଏଇଥିରେ କ'ଣ ସେମିଷ୍ଟାର ହିସାବରେ ତମେ ଦେବ। ତମର ଫୋର୍ଥ ଇୟରର କୋର୍ସ ଏଇଟା କ'ଣ? ଏଇଟା ହେଲା 4 ଇୟରର କୋର୍ସ ଏଣ୍ଡ ତମେ ସେମିଷ୍ଟାର ହିସାବରେ କେତେଟା ସେମିଷ୍ଟାର ହେବ? ଆଠଟା ସେମିଷ୍ଟାର ହେବ, ଠିକ ଅଛି? ମିନିଂ ପର 6 ମନ୍ଥରେ ତମକୁ ଥରେ ଆଡମିସନ ଫି କିମ୍ବା ତାଙ୍କର କୋର୍ସ ଫି ତମକୁ ଦେବାକୁ ପଡିବ। ତ ଫାର୍ଷ୍ଟ କେତେ ଦେବ ପିଲାମାନେ? ଆଡମିସନ ଟାଇମରେ ଦେବ, ଜେନେରାଲ ପିଲାଙ୍କ ପାଇଁ ଫାର୍ଷ୍ଟ ଡିସ୍କସ୍ କରିବା। ଆଡମିସନ ଟାଇମରେ ଦେବ 51,705, ଠିକ ଅଛି? ଦେନ୍ ସେକେଣ୍ଡ ସେମିଷ୍ଟାର କେତେ? 8,870। ଥାର୍ଡ ସେମିଷ୍ଟାର କେତେ? 11,245। ଫୋର୍ଥ ସେମିଷ୍ଟାର କେତେ? 8,370। ଫିଫ୍ଥ ସେମିଷ୍ଟାର କେତେ? 11,245। ସିକ୍ସ ସେମିଷ୍ଟାର କେତେ? 8,370। ସେଭେନ୍ଥ ସେମିଷ୍ଟାର କେତେ? 11,245। ଏଇଟ୍ ସେମିଷ୍ଟାର କେତେ? 8,370। ଦେଖିପାରୁଥିବ ପିଲାମାନେ, ଏଠି କଷ୍ଟ ସେୟାରିଂରେ ଏଠି ବି ବଢିଯିବ ପିଲାମାନେ, 1,12,205 ଆଡମିସନ ଟାଇମରେ ଦେବାକୁ ପଡିବ। ଦେନ୍ ସେକେଣ୍ଡ ସେମିଷ୍ଟାରରେ 8,870, ଥାର୍ଡ ସେମିଷ୍ଟାରରେ 71,745, ଠିକ ଅଛି? ଦେନ୍ ଫୋର୍ଥ ସେମିଷ୍ଟାରରେ 8,370, ଫିଫ୍ଥ ସେମିଷ୍ଟାରରେ 71,745, ସିକ୍ସ ସେମିଷ୍ଟାରରେ 8,370, ସେଭେନ୍ଥ ସେମିଷ୍ଟାରରେ 71,745 and eight ସେମିଷ୍ଟାରରେ 8370। ଏଇଥିରେ ସବୁ କେସ୍ରେ ସେମିଷ୍ଟାର ଷ୍ଟାର୍ଟ ହେଲା କି, ସେକେଣ୍ଡ ଇୟରରେ ସେମିଷ୍ଟାର ଷ୍ଟାର୍ଟ ହେଲା କି ଗୋଟେ ହେଭି ଆମାଉଣ୍ଟ, ଦେନ୍ ପୁଣି ଥାର୍ଡ ଇୟରର ସେମିଷ୍ଟାର ଷ୍ଟାର୍ଟ ହେଲା କି ଗୋଟେ ହେଭି ଆମାଉଣ୍ଟ, ତାପରେ ନେକ୍ସଟ ସେମିଷ୍ଟାରରେ କେତେ ଅଛି? 8370। ଏଟା ଅଛି କଷ୍ଟ ସେୟାରିଂର। ତ ଏଇ କେସ୍ରେ ତମେ ଯଦି ଜେନେରାଲର ଦେଖିବ ପିଲାମାନେ, ଜେନେରାଲର ଟୋଟାଲ ଆସିଯିବ କେତେ? 1,90,420, 1,19,420 rupees ଆସିଯିବ ଯେଉଁମାନଙ୍କର ଏଇ କୋର୍ସ ଥିବ, ହେଲା। ଆଉ କଷ୍ଟ ସେୟାରିଂରେ ତମର ପଳେଇ ଆସିବ 3,61,400, ଠିକ ଅଛି? ତ ଭେଟନାରୀରେ ଟିକେ ଅଧିକ, ୟାର କମ୍। ଦେନ୍ PYO NRI ମାନଙ୍କର ଯଦି ଦେଖିବ ତାହେଲେ କେତେ ଆଡମିସନ ଫି ତାଙ୍କର ହଉଛି? 3,11,955। ତମର ସେମିଷ୍ଟାର ୱାଇଜ ବି ଏଠି ଫି ଦେଖିପାରୁଥିବ ପିଲାମାନେ, ଡିଟେଲ୍ସ ଦେଇଛି। NRI ପିଲାମାନଙ୍କର ବହୁତ ହିଁ ଅଧିକ, ଠିକ ଅଛି? ଦେନ୍ ଆସିଲା BSc community science. Community ସାଇନ୍ସରେ ପିଲାମାନେ ସିଟ୍ ଟାଇପ୍ ଗୋଟେ ହିଁ ଅଛି, ଖାଲି ଜେନେରାଲ ପିଲାଙ୍କ ପାଇଁ ଅଛି। ଏଇଠି NRI ଆଉ କଷ୍ଟ ସେୟାରିଂ ପିଲାଙ୍କର ନାହିଁ, ଠିକ ଅଛି? ତ ଜେନେରାଲ ପିଲାମାନେ ଆଡମିସନ ଟାଇମରେ କେତେ ଦେବେ? 22,305, ଠିକ ଅଛି? ଦେନ୍ ସେକେଣ୍ଡ ସେମିଷ୍ଟାରରେ ଦେବେ 3670, ଥାର୍ଡ ସେମିଷ୍ଟାରରେ ଦେବେ 6045, ଫିଫ୍ଥ ସେମିଷ୍ଟାରରେ ଦେବେ 3170, ସିକ୍ସଥରେ ହେଲା 6045, ସେଭେନ୍ଥରେ ହେଲା 6045 and ଏଇଟରେ ହେଲା 3170, ଠିକ ଅଛି? ଏଟା ହେଲା ଆଡମିସନ ଫି, ଏଟା ହେଲା ସେକେଣ୍ଡ ସେମିଷ୍ଟାର, 645 ହେଲା third, fourth, fifth, six, seven, eight, eight ସେମିଷ୍ଟାରର details ତମେ ଏଠି ଦେଖିପାରୁଥିବ, ଠିକ ଅଛି? ତ ଏଇଟା ହେଇଗଲା ପିଲାମାନେ ତମର normally admission fee and 5 year course and 4 year କୋର୍ସର ଫି, ଟୋଟାଲ ଫି କେତେ, ଏଇଟା ଏଠି ଡିଟେଲ୍ସ ରହିଗଲା। ତାପରେ ପିଲାମାନେ ଅଦର ଫି ବି ଅଛି, ଯେମିତିକି ସେମିଷ୍ଟାର ରିପୋର୍ଟ, ଗ୍ରେଡ୍ ସିଟ୍, ସେଇଟା ହେଲା 100 ରୁପିସ୍ ହେଲା। କନସୋଲିଡେଟେଡ୍ ସେମିଷ୍ଟାର ଟ୍ରାନ୍ସକ୍ରିପ୍ଟ, ଏଠି ତମେ ଡିଟେଲ୍ସ ପାଇଯିବ। ouat.ac.in fee ଷ୍ଟ୍ରକ୍ଚରକୁ ଗଲେ ଏଠି ତମକୁ ଡିଟେଲ୍ସ ପାଇବ। ଡିଗ୍ରୀ ସାର୍ଟିଫିକେଟ ପାଇଁ କେତେ ଦରକାର, ଠିକ ଅଛି? ଡୁପ୍ଲିକେଟ୍ ଆଇଡେଣ୍ଟିଟି କାର୍ଡ ପାଇଁ କେତେ ଦରକାର, ସବୁର ଫି ଲେଖା ହେଇଛି, ଠିକ ଅଛି? Charges for sending document by registration post, ସବୁ ଜିନିଷ। ଇନସାଇଡ୍ ଇଣ୍ଡିଆ କେତେ 100, ଆଉଟସାଇଡ୍ ଇଣ୍ଡିଆ କେତେ 2000, ସବୁର ଫି ଏଠି ଲେଖା ହେଇଛି, ଠିକ ଅଛି? ଦେନ୍ ଆସିବ ପିଲାମାନେ ହଷ୍ଟେଲ ଫି, ଏଟା ଅପସନାଲ, ଯେଉଁମାନେ ହଷ୍ଟେଲରେ ରହିବ, ଠିକ ଅଛି? ତ ଭେଟନାରୀ ପିଲାଙ୍କର ପାଇଁ ଅଲଗା ଅଛି, ବାକି ପିଲାଙ୍କ ପାଇଁ ଡବଲ ସିଟେଡ୍ ରୁମ୍ ପ୍ରାଇସ୍ ଦେଖ 1030, 3 or 4 seated room ସେଇ ହିସାବରେ ପ୍ରାଇସ୍ ଗୁଡାକ ଅଛି। ଇଲେକ୍ଟ୍ରିସିଟି ବିଲ୍ କେତେ, ସବୁ ବିଲ୍ ପାଇଯିବ ଏଠି। ତାପରେ ଏଇଟା ଭେଟନାରୀ ପିଲାଙ୍କ ପାଇଁ, ତାଙ୍କ ପାଇଁ ଅଲଗା ଅଛି, ହେଲା। ତାଙ୍କ ପାଇଁ ଡବଲ ସିଟେଡ୍ ରୁମ୍ର ପ୍ରାଇସ୍ ଅଲଗା ଅଛି। ଭେଟନାରୀ ପିଲାଙ୍କର ଟିକେ ଅଧିକ ଥାଏ ସବୁରେ, ହେଲା। ଆଉ ସେଟା ବହୁତ ଭ୍ୟାଲୁଏବୁଲ୍ କୋର୍ସ ବି, ବହୁତ ଡିମାଣ୍ଡେଡ୍ କୋର୍ସ, ଠିକ ଅଛି। ତ ଏଇଠି ପିଲାମାନେ ତମେ ଡିଟେଲ୍ସ ପାଇଯିବ। ଯୋଉ କଲେଜରେ ବି ଆଡମିସନ କର, ଗଭର୍ଣ୍ଣମେଣ୍ଟ କଲେଜରେ ତମକୁ ଏତିକି ଏତିକି ହିଁ ପଡ଼ିବ, ଠିକ ଅଛି। ଦେନ୍ ଆସିଲା, ଯେଉଁମାନେ ଭାବୁଛ ଗଭର୍ଣ୍ଣମେଣ୍ଟ ହବନି ଏଣ୍ଡ ପ୍ରାଇଭେଟ ଜଏନ୍ କରିବା ପାଇଁ ଚାହୁଁଛ, ତାହେଲେ ପିଲାମାନେ ତମେ ଜାଣିଛ ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ କଲେଜର ଡିମାଣ୍ଡ ବହୁତ। ତ ତମେ ଏମିତି କହୁନି କି ପ୍ରାଇଭେଟ କଲେଜ ଖରାପ ନୁହଁ, ପ୍ରାଇଭେଟ କଲେଜରେ ବି ଆଡମିସନ କରିପାରିବ, ବଟ୍ ତମର କୋର୍ସ ଫିଟା ବହୁତ ଅଧିକ ଲାଗିବ। ଯୋଉଟା ଏଠି 1 ଲାଖ 2 ଲାଖ ଲାଗୁଛି, ସେ ଜାଗାରେ ତମର 5 ଲାଖ, 7 ଲାଖ, 10 ଲାଖ, 12 ଲାଖ ଏମିତି ଅଛି। ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟିଜର ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍। ତ ଟ୍ରାଏ କର ପିଲାମାନେ ଗଭର୍ଣ୍ଣମେଣ୍ଟରେ ପାଇଯିବା ପାଇଁ। ଯଦି ନହେଲା ଏନ୍ ତମର ଇଚ୍ଛା ଅଛି, ତାହେଲେ ତମେ ପ୍ରାଇଭେଟରେ ବି ଜଏନ୍ କରିପାରିବ। ମୁଁ ତ କହିଥିଲି ମୁଁ ପ୍ରାଇଭେଟ ଡିଟେଲ୍ସ ବି ଆଜି ଡିସ୍କସ୍ କରିବି, ଠିକ ଅଛି। ତ ଏଇଠି ଦେଖ ପିଲାମାନେ, ଡିଟେଲ୍ସ ମୁଁ ନେଇକି ଆସିଛି। ପ୍ରାଇଭେଟ ୟୁନିଭର୍ସିଟି କ'ଣ କ'ଣ ଅଛି। ପ୍ରାଇଭେଟ ୟୁନିଭର୍ସିଟିରେ ତମକୁ ବେଷ୍ଟ କହିବି ପିଲାମାନେ ସୋଆ ୟୁନିଭର୍ସିଟି, ହେଲା। ପ୍ରାଇଭେଟରେ ତମର ବେଷ୍ଟ ହେଲା ସୋଆ ୟୁନିଭର୍ସିଟି, ଠିକ ଅଛି। ସୋଆ ୟୁନିଭର୍ସିଟିରେ ଯଦି ଦେଖିବ ତାହେଲେ ଏଇଟା ପିଲାମାନେ ICAR qualified. ଏଠି ଉପରେ ମୁଁ ଲେଖିବା ଭୁଲି ଯାଇଛି, ୟେସ୍ ଯୋଉ ଲେଖା ହେଇଛି ICAR qualified ଇଏ ହେଲା। ଟପ୍ ମୋଷ୍ଟ ପ୍ରାଇଭେଟର ଟପ୍ ମୋଷ୍ଟ ୟୁନିଭର୍ସିଟି ହେଉଛି ସୋଆ ୟୁନିଭର୍ସିଟି, ଠିକ ଅଛି। ଏମାନଙ୍କର ଦେଖ ଷ୍ଟ୍ରକ୍ଚର, ଏଇଟା ପର ଇୟର ଷ୍ଟ୍ରକ୍ଚର ଯୋଉ ରହିଛି ପିଲାମାନେ, ଏଇଟା ପର ଇୟର ICAR certified, ଠିକ ଅଛି। ଆଉ ଏଇଟା କ'ଣ ପର ଇୟର BSc agriculture ପାଇଁ, ଠିକ ଅଛି। କେତେ? 1,80,000 to 2 lakh, ମାନେ 4 ବର୍ଷ ଯଦି ପଢିବ ତମେ ପାଖାପାଖି 8 ଲାଖ ଧରିକି ଚାଲ, 7 to 8 ଲାଖ ଧରିକି ଚାଲ, ସେତିକି ପ୍ରାଇସ୍, ଠିକ ଅଛି। ଆଉ ଏ କେସ୍ରେ ତମେ ଯଦି ଦେଖିବ ପିଲାମାନେ, ତାହେଲେ ତାଙ୍କର ବି ଏକ୍ଜାମ କଣ୍ଡକ୍ଟ ହୁଏ ସାଟ୍, CUET ଥ୍ରୁରୁ ବି ସେମାନେ ନିଅନ୍ତି ଆଣ୍ଡ ଡାଇରେକ୍ଟ ଆଡମିସନ ବି ହେଇପାରେ। ତମେ ଯଦି ଏ ଏକ୍ଜାମ ଦେଇନ ବି ଏଣ୍ଡ ତାଙ୍କର ଯଦି ଭ୍ୟାକେନ୍ସି ଅଛି, ତମେ ଡାଇରେକ୍ଟ ଆଡମିସନ ବି କରିପାରିବ। ଏଟା ହେଲା ସୋଆ ୟୁନିଭର୍ସିଟି, ଠିକ ଅଛି। Institute of Agricultural Science IAS ଭୁବନେଶ୍ୱରରେ ହିଁ ଅଛି, ଠିକ ଅଛି। ଦେନ୍ ଯଦି ଆମେ ଦେଖିବା, ସେକେଣ୍ଡ ଟପ୍ ମୋଷ୍ଟ ହେଲା ସେଞ୍ଚୁରିଆନ ୟୁନିଭର୍ସିଟି, ପାରଳାଖେମୁଣ୍ଡି, ଭୁବନେଶ୍ୱର, ହେଲା। ଏଇଟା ବି ପ୍ରାଇଭେଟ, ଏଇଟା ବି ICAR certified. ୟାର କୋର୍ସ ଫି ୟାଠୁ ଟିକେ କମ୍, 1 lakh to 1,25,000, ଠିକ ଅଛି। ଏହାର ବି CUEE exam ଅଛି, CUET ଥ୍ରୁରେ ବି ନେଉଛି ଏଣ୍ଡ ଡାଇରେକ୍ଟ ବି ତମେ ଯାଇକି ଆଡମିସନ କରିପାରିବ, ଠିକ ଅଛି। ଦେନ୍ ଥାର୍ଡରେ ଆସିଲା GIET, ହେଲା। GIET university ଗୁଣୁପୁରରେ ଅଛି, ରାୟଗଡ଼ାରେ ଅଛି। ଏଇଟା ବି ପ୍ରାଇଭେଟ, ICAR certified ପିଲାମାନେ। ୟାର କୋର୍ସ ଫି ଆହୁରି ଟିକେ କମ୍, 90,000 ରୁ 1,10,000। ୟାର ବି ଏକ୍ଜାମ ଅଛି GIETEE, ଏ ଏକ୍ଜାମ ଦେଇକି ତମେ ଯାଇପାରିବ। CUET exam ଥ୍ରୁରେ ବି ସେମାନେ ନେଉଛନ୍ତି, ଡାଇରେକ୍ଟ ବି ଆଡମିସନ ତମେ କରିପାରିବ, ଠିକ ଅଛି। ଆଉ ଗୋଟେ ଅଛି ଭୁବନେଶ୍ୱରରେ AIPH university, ହେଲା। ଏଇଟା ICAR certified ନୁହଁ। ଏଇ କୋର୍ସ ଫି ହେଲା କେତେ? 85,000 to 1 lakh। ଏଇଟା ବି ତମେ ଡାଇରେକ୍ଟ ଆଡମିସନ କରିପାରିବ, ଠିକ ଅଛି। ଆଉ ଗୋଟେ ଅଛି ପିଲାମାନେ କଟକର ଶ୍ରୀ ଶ୍ରୀ ୟୁନିଭର୍ସିଟି, ହେଲା। ଏଇଟା ବି ପ୍ରାଇଭେଟ, ICAR certified ନୁହଁ। ୟାର ଫି ଷ୍ଟ୍ରକ୍ଚର କେତେ? 1 lakh to 1,20,000। ଇଏ ବି CUET ଥ୍ରୁରେ ନେଉଛି ୟା ଫିର ଡାଇରେକ୍ଟ ଆଡମିସନ ବି ତମେ କରିପାରିବ, ଠିକ ଅଛି। ତ ଜିନିଷଟା ଏଇଟା ଫି ଷ୍ଟ୍ରକ୍ଚର ତମକୁ ଯୋଉଟା କି OUAT government ଥ୍ରୁରେ କେତେ ପଡୁଛି, ଆମେ ଯୋଉ ଡିସ୍କସ୍ କଲେ ନା, ଯୋଉମାନଙ୍କର ଆଡମିସନ ଫିଟା ମୋଷ୍ଟଲି କହୁଛି, କାହିଁକିନା ଏଥିରେ ହଷ୍ଟେଲ ଫି, ଖାଇବା ଫି ନାହିଁ, ତା ପାଇଁ ତମକୁ ଅଲଗା ହିଁ ଦେବା ପାଇଁ ପଡିବ, ହେଲା। ଆଡମିସନ ଫିଟା ନର୍ମାଲି ତମର କି କୋର୍ସ ଫିଟା ଯୋଉଟା ରହିଲା, ସେଇ ଜିନିଷଟା ମୁଁ କହୁଛି। ତ କୋର୍ସ ଫି ଆମେ ଦେଖିଲେ ଯେ ସେ କେସ୍ରେ, ଭେଟନାରୀ କେସ୍ରେ ନର୍ମାଲ ଜେନେରାଲ ପିଲାଙ୍କ ପାଇଁ କେତେ ପଡୁଥିଲା? 1,70,000। ଯେଉଁମାନଙ୍କର BSc agriculture ଥିଲା, ଆମେ ଯଦି ଦେଖୁଥିଲେ ଯେ BSc veterinary science ହେଇଗଲା କି ଏନିମଲ ହଜବେଣ୍ଡାରୀ ହେଇଗଲା, ଏମାନଙ୍କ ପାଇଁ କୋର୍ସ ଫି କେତେ ଥିଲା ନା, ଏମାନଙ୍କ ପାଇଁ କୋର୍ସ ଫି ଆମେ ଦେଖିଲେ ଯେ ଟୋଟାଲ ହଉଥିଲା 1,70,055, ଠିକ ଅଛି। ଏଣ୍ଡ ଯେଉଁମାନଙ୍କର ମାନେ କୋଉଟା କଷ୍ଟ ସେୟାରିଂ ଥିଲା, ସେମାନଙ୍କର ଅଧିକ ହଉଥିଲା, ଜେନେରାଲ ପିଲାଙ୍କର କହୁଛି। ନେକ୍ସଟ ଯଦି ଆମେ ଦେଖିଦେବା ବିଏସସି ଏଗ୍ରିକଲଚର, ବିଏସସି ଏଗ୍ରିକଲଚର ହେଇଗଲା, ହର୍ଟିକଲଚର ହେଇଗଲା, ଫିସରୀ ହେଇଗଲା, ଯାହା ବି, ସେଟା କେତେ ରହୁଥିଲା ନା ସେଟା ରହୁଥିଲା 1,19,420। ଠିକ ଅଛି। ଆଉ ଲାଷ୍ଟରେ ଥିଲା 53, ତମର 53,620 ହେଲା କମ୍ୟୁନିଟି ସାଇନ୍ସ ପାଇଁ। ତ ଏଇ ବେସିକ୍ ଷ୍ଟ୍ରକ୍ଚର, ଫି ଷ୍ଟ୍ରକ୍ଚର ଯୋଉଟା ରହିଛି ଗଭର୍ଣ୍ଣମେଣ୍ଟର, ତା ସହିତ ଯଦି ପ୍ରାଇଭେଟକୁ କମ୍ପେୟାର କରିବ ପିଲାମାନେ, ତ ଆମେ ଦେଖିଲେ ସୋଆ ହେଲା ବେଷ୍ଟ। ମୁଁ କହୁଛି ସୋଆ ହେଲା ବେଷ୍ଟ ପ୍ରାଇଭେଟରେ, ବଟ୍ ତମକୁ ଆରାଉଣ୍ଡ 7 ଲାଖ ଟୁ 8 ଲାଖ ପଡ଼ିଯିବ କୋର୍ସ ଫି 4 ଇୟର ପାଇଁ, ବିଏସସି ଏଗ୍ରିକଲଚର ପାଇଁ। ଠିକ ଅଛି। ବାକି ଗୁଡ଼ା ୟୁନିଭର୍ସିଟି ବି ଅଛି, ସେଞ୍ଚୁରିଆନ ତାଠୁ ଟିକେ କମ୍ କମ୍ ପ୍ରାଇସ୍ ଅଛି, ହେଲା। ସେଞ୍ଚୁରିଆନ ସେକେଣ୍ଡରେ ଆସିବ। ତ ତୁମେ ଆଡମିସନ କରିପାରିବ ପ୍ରାଇଭେଟରେ ବି ଚାହିଁଲେ। ତ ମୁଁ ତମକୁ ଫି ଷ୍ଟ୍ରକ୍ଚର କହିଦେଲି, ଡିଟେଲ୍ସ କହିଦେଲି, ଠିକ ଅଛି। ତ ପିଲାମାନେ, ଏଇ ଜିନିଷଟା ମୁଁ କହିବା ହିସାବରେ ହେଲା କି ଆଡମିସନ ପାଇଁ ବହୁତ important, so that fee structure ତମେ ଜାଣିଥିବା ଦରକାର। ଏନ୍ ମୁଁ କହିଲି ତମେ ଯାଇକି ଡାଇରେକ୍ଟ ouat.ac.in fee ଷ୍ଟ୍ରକ୍ଚରକୁ ଯାଇକି ବି ଚେକ୍ କରିପାରିବ ଡିଟେଲ୍ସ, ଠିକ ଅଛି। ତ ପିଲାମାନେ, ଯଦି ଭିଡ଼ିଓଟା ଇନଫର୍ମେଟିଭ ଥିଲା, ଭିଡ଼ିଓଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଗୋଟେ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ, ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଏଣ୍ଡ ପିଲାମାନେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି, ଠିକ ଅଛି। ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ ତମ ପାଇଁ ନେଇକି ଆସିବି ଯେ ଓଡ଼ିଶାର କୋଉ କଲେଜ କୋଉ କୋଉ କୋର୍ସ ଅଫର କରୁଛି। ଆମେ ତ ଦେଖିଲେ ନା 3 ଟାଇପ୍ ଅଫ୍ କୋର୍ସ ଅଛି, ତାର ଡିଟେଲ୍ସ ବି ମୁଁ ତମ ପାଇଁ ନେଇକି ଆସିବି, ଠିକ ଅଛି ପିଲାମାନେ। Thank you.